ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସେମିକନ୍ ଇଣ୍ଡିଆ 2025ର ଶୁଭାରମ୍ଭ। ଦିଲ୍ଲୀ ୟଶଭୂମିରେ 3 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ସେମି କଣ୍ଡକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ନେଇ ଆଲୋଚନା। ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପିସି ବ୍ରିଜ୍ ତଳୁ ମିଳିଲା ମୃତଦେହ। ମୃତ ଛାତ୍ର ଯାଜପୁରର ଅଞ୍ଜନେୟ ଦାସ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଥିଲେ ଛାତ୍ର। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ସୁକୁମା ନନ୍ଦାପାରା ଗାଁର 2 ଜଣଙ୍କୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଟାଣି ଆଣି ମାରିଦେଲେ। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ଗୁରୁତର ଅବସ୍ଥାରେ ଚାଲିଛି ଏମକେସିଜିରେ ଚିକିତ୍ସା। କାହିଁକି ଏପରି କଲେ କାରଣ ସ୍ପଷ୍ଟ। ପୋଲିସ ତଦନ୍ତ ଉପରେ ନଜର। ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଘଟିବ ବିରାଟ ବୃଦ୍ଧି। ଅନ୍ତର୍ଜାତୀୟ ଏଜେନ୍ସି ଜେଫରିଜ୍ର ଦାବି, ଶସ୍ତା ହୋଇପାରେ ଦୁଇ ଚକିଆ ଏବଂ ଛୋଟ ଯାତ୍ରୀବାହୀ ଯାନ।